Friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ +3 ପଢ଼ୁଛନ୍ତି, ଓକେ, ତ ଯେଉଁମାନେ କି +3 ପଢ଼ୁଛନ୍ତି ଏବଂ 2021-22 ଆଡ଼ମିସନ୍ ବ୍ୟାଚ୍ ହେଉ କିମ୍ବା 2022-23 ଆଡ଼ମିସନ୍ ବ୍ୟାଚ୍ର ଷ୍ଟୁଡେଣ୍ଟମାନଙ୍କର ଯାହାକି ସେମାନଙ୍କର ମନି ରିଫଣ୍ଡ କରାଯାଇଛି। ଓକେ, ତ ସେମାନେ ଯେଉଁ ଆଡ଼ମିସନ୍ କରିଥିଲେ, ତ ସେଇ ଆଡ଼ମିସନ୍ ସମୟର ମନିକୁ ରିଫଣ୍ଡ କରାଯାଇଛି। ତ ଦେଖନ୍ତୁ, ଗୋଟେ ଲିଷ୍ଟ ଯାହାକି ପ୍ରକାଶ ପାଇଛି। ତ ଏହି ଲିଷ୍ଟରେ ନିଜର ନାଁ ଅଛି କି ନାହିଁ କିପରି ଚେକ୍ କରିବେ? ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ମୁଁ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଆପଣଙ୍କୁ ଦେଇ ଆସିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha Higher Education Department ତରଫରୁ ନୋଟିସ୍ଟି ରିଲିଜ୍ ହେଇଛି ଏବଂ ନୋଟିସ୍ ରିଲିଜ୍ ଦେଖନ୍ତୁ, ଯାହାକି 29/4/2023ରେ ନୋଟିସ୍କୁ ରିଲିଜ୍ କରାଯାଇଛି। ଓକେ, ଏବଂ ଏଠାରେ କୁହାଯାଇଛି କି the refund of UG CAP fees, okay, ଏଠାରେ ଦେଖିପାରୁଥିବେ, refund of UG CAP fees paid more than once at the time of online admission to the student for academic session 2022-23, okay, and UG admission fees to student 2021-22 regard. Okay, ତ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଆଡ଼ମିସନ୍ କରିଥିଲେ 2022-23 ସେସନ୍ରେ ଏବଂ ଯେଉଁମାନେ କି 2021-22 ସେସନ୍ରେ ଯେଉଁମାନେ କି ଆଡ଼ମିସନ୍ ନେଇଥିଲେ, ତ ସେମାନଙ୍କର ଯେଉଁ ଫିଜ୍ ରହିଛି, ଓକେ, ଯେଉଁ ଆଡ଼ମିସନ୍ ଫିଜ୍ ରହିଛି ଡବଲ୍ ହେଇଥିଲା, ତ ସେଇ ଆଡ଼ମିସନ୍ ଫିଜ୍କୁ ଯାହାକି ରିଫଣ୍ଡ ହିଁ କରାଯାଇଛି। ଓକେ, ତ କେତେ ଟଙ୍କା ରିଫଣ୍ଡ ହେଇଛି ଏଠାରେ ଯାହାକି ଦେଖିପାରୁଥିବେ ଏବଂ ତା'ର ଲିଷ୍ଟ ମଧ୍ୟ ଯାହାକି ଏଠାରେ ପ୍ରକାଶ ପାଇଛି। ତ ଚାଲନ୍ତୁ, ଲିଷ୍ଟ ଏଠାରେ ଦେଖିନେବା। ତ ଦେଖନ୍ତୁ, ଲିଷ୍ଟ ଯାହାକି ଏଇଭଳି ହିଁ ଶୋ କରିବ ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି। ଯେହେତୁ ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ସିରିଆଲ୍ ନମ୍ବର ରହିଛି, ବାରକୋଡ଼ ନମ୍ବର ରହିଛି, ନିଜର ବାରକୋଡ଼ ନମ୍ବର ଏଠାରେ ଆସିଯିବ। ଓକେ, ଆପ୍ଲିକାଣ୍ଟ ନେମ୍ ରହିଛି, ଫାଦର୍ସ ନେମ୍ ଆସିବ। ଓକେ, ତ ଦେଖନ୍ତୁ, ଫାଦର୍ସ ନେମ୍ ପରେ ଯାହାକି ମଦର୍ସ ନେମ୍ ରହିଛି, ଦେଖିପାରୁଥିବେ ଏଠାରେ ମଦର୍ସ ନେମ୍ ରହିଛି। ତା ସହିତ ରିଫଣ୍ଡ ଆକାଉଣ୍ଟ, କେଉଁ ଆକାଉଣ୍ଟକୁ ତୁମର ଟଙ୍କା ଆସିଛି, ତ ସେ କେଉଁ କେତେ ଟଙ୍କା ଆସିଛି ଆପଣମାନେ ଏଠାରେ ହିଁ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ନିଜର ଯାହାକି ନାଁ ମଧ୍ୟ, ଏଇ ଯେଉଁ ସରି, ନିଜର କେତେ ଟଙ୍କା ବାଲାନ୍ସ ଆସିଛି ଚେକ୍ କରିପାରିବେ, ବ୍ୟାଙ୍କ ନେମ୍ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଠାରେ ଯାହାକି ବ୍ରାଞ୍ଚ ନେମ୍ ଏବଂ ଆକାଉଣ୍ଟ ନମ୍ବର, IFSC code, ଯାହାକି ଏ ସମସ୍ତ ଇନଫର୍ମେସନ୍ ଦେଖନ୍ତୁ ଏଠାରେ ଯାହାକି ରହିଛି, ଏ ସମସ୍ତ ଇନଫର୍ମେସନ୍ ହିଁ ଚେକ୍ କରିପାରିବେ କି ନିଜର ଆକାଉଣ୍ଟକୁ ଟଙ୍କା ଆସିଛି ନା ନାହିଁ। ତ ଆପଣମାନେ ଯଦି ଚାହିଁବେ, ଏହିପରି ଆପଣମାନେ ତେର୍ଛା ସାଇଟ୍ର ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଏହିପରି ହିଁ ନିଜର ନାଁକୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ବଡ଼ କରିକି ମଧ୍ୟ ଚେକ୍ କରିପାରିବେ, ନଚେତ ଆପଣମାନେ PDFକୁ କ'ଣ କରିବେ ନା ଓପେନ୍ କରିବେ। ଓକେ, ତ ଦେଖନ୍ତୁ, PDFକୁ ଓପେନ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଆପଣଙ୍କୁ ସର୍ଚ୍ଚ ବାର୍ର ଅପସନ୍ ଦେଖିବାକୁ ମିଳିଯିବ। ତ ସର୍ଚ୍ଚ ବାର୍ରେ ଟାଇପ୍ କରିକି ନିଜର ନାଁ ମଧ୍ୟ ଯାହାକି ଏଠାରେ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟେ ନାଁ ଯାହାକି, ତ ଦେଖନ୍ତୁ, ଯେଉଁ ନାଁରେ ସର୍ଚ୍ଚ କରୁଛି ଆସୁନି। ତ ନଚେତ ଫ୍ରେଣ୍ଡସ୍, ଆପଣ ଏଠାରେ ଯାହାକି ଚେକ୍ ମଧ୍ୟ ନିଜର ନାଁକୁ କରିନେବେ। ତ ଫ୍ରେଣ୍ଡସ୍, ଏଇ PDFକୁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ତ ଟେଲିଗ୍ରାମରେ ହିଁ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍, ସେଠାରେ ହିଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଟେଲିଗ୍ରାମରୁ ହିଁ ପାଇଯିବେ ଏବଂ ନିଜର ନାଁ ଅଛି ନା ନାହିଁ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ପାଖାପାଖି 47ଟି ପେଜ୍ ରହିଛି ଫ୍ରେଣ୍ଡସ୍। ତ 47ଟି ପେଜ୍ ଦେଖିପାରୁଥିବେ, ସାଇଡ଼୍ରେ 47ଟି ପେଜ୍ ରହିଛି। ତ ଏଇ 47ଟି ପେଜ୍ରେ ଆପଣଙ୍କ ନିଜର ନାଁ ଅଛି ନା ନାହିଁ ଚେକ୍ କରିନେବେ ଏବଂ ନିଜର ଆକାଉଣ୍ଟ ମଧ୍ୟ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଧନ୍ୟବାଦ।